ନମସ୍କାର, ନମସ୍କାର, ନମସ୍କାର।
ବସିଲାଣି।
ନେଇଯାଉ, ତମର କଣ ସରିଯାଉଛି ନା ଘୋରି ହେଇଯାଉଛି? ଶଳା ଇଜ୍ଜତ, ତାମାନେ ମହିଳା କେସ୍, ମୋ ଚାକିରି ଚାଲିଯିବ, ବଡ ବାବୁ ଜାଣିବେ ଅସୁବିଧା ହେଇଯିବ। ଶଳା ମୋର ବହି ପଇଲା ନା କଣ ବେ ନାଳ? ଏ କୁହ କୁହ, କିଏ ତମ ଇଜ୍ଜତ ନେବାକୁ ବସିଥିଲା? ଶଳାକୁ ଛାଡ଼ିବିନି। 5 ମିନିଟରେ 50ଟା ଖଣ୍ଡେ ଦଫା ଲଗେଇ ଫାଶୀ ଖୁଣ୍ଟରେ ଛିଡା କରିଦେବି। ଆରେ କଣ ଭାବିଛି କି ପୁଲିସ କି ମୋ ଏରିଆରେ ପୁଣି ମହିଳାକୁ ଅସମ୍ମାନ କରିବ? ଛାଡ଼ିବିନି। ଏଇ, ଏଫଆଇଆର ଟା ଦିଅ ଦିଅ।
ନାଇଁ ସାର୍, ମୁଁ କଣ କହୁଥିଲି କି ଦଣ୍ଡଟା ଟିକେ କଡ଼ା ହେଇଯାଉଛି କି?
ଏ ଶୁଣ, ମୁଁ ଯାଇଥାଇ ପୋଲିସ ନୁହଁ, ମୁଁ ବଡ ବଡ କେସ୍ ଧରେ, ବୁଝିପାରିଲ କି? ତୁମେ ଗୋଟେ କାମ କର, ଅଲଗା ପୋଲିସ ଦେଖାଅ, ଯାଅ।
ନାଇଁ ସାର୍, ମୁଁ କଣ କହୁଥିଲି କି ଏଇ ଥରକ ପାଇଁ ତାକୁ ଟିକେ ଡରାଲା କରି ଛାଡ଼ିଦେଲେ ଭଲ ହୁଅନ୍ତାନି?
ନାଇଁ, ତମ କଣ୍ଠରୁ ଯାହା ଜଣା ପଡୁଛି ଅତି କୋମଳ ହୃଦୟ ତୁମର ଆଉ।
ସତ ସାର୍, ଅନ୍ୟର ଦୁଃଖ ଦେଖିଲେ ମୁଁ ଜମା ବି ସହିପାରେନି।
ହଁ, ଅବଶ୍ୟ ସେଇଟା ହବା କଥା। ହେଲେ ମତେ କହିଲ, ତମର ଅସୁବିଧାଟା କଣ କୁହ।
ସେ କଥା କଣ କି ସାର୍, ଆମେ 8-10 ଜଣ ଲେଡିସ୍ ଗୋଟେ ସିଲେଇ କାରଖାନାରେ କାମ କରୁଛୁ।
କଣ ସବୁ ସିଲେଇ କର?
ସବୁ ପ୍ରକାର, ଖାଲି ଲେଡିସ୍ ମାନଙ୍କର।
ଲେଡିସ୍ ମାନଙ୍କର? ମୋର ହବ କି?
ନାଇଁ ଆଜ୍ଞା।
ମୋର ହଉଛି 22 ସାଇଜ ଅଣ୍ଟା।
ହଁ, ଦେଖିବା ଆଉ।
ଗୋଟେ କରିଦବ, ମୋର ପୁଲିସ ଲୋକ।
ସେଠି ତାର ମାଲିକ ଶକୁନି ହୁଅନ୍ତି।
ହଁ, ହଁ।
ଝିଅମାନଙ୍କୁ ଅଡୁ ସଡୁ ଲୋଭ ଦେଖେଇ ତା ଅଫିସ ରୁମ ଉପର ମହଲାକୁ ଡାକିକି ଅଣ୍ଟା ଆଉ ପିଠିରେ ହାତ ମାରୁଛି ସାର୍।
କଣ? ଶଳା ମରିଯିବ ଶଳାଟା। ଅତି କମରେ ଶଳାଟାକୁ 28 ବର୍ଷ ଖଣ୍ଡେ ଜେଲ ଦଣ୍ଡ ଭୋଗିବାକୁ ପଡିବ। ଛାଡ଼ିବିନି, ପୁଅକୁ ଏମିତି ଟାଇଟ୍ କରିବି।
ନାଇଁ ସାର୍, ମୁଁ କଣ କହୁଥିଲି କି ଏଇ ଥରକ ପାଇଁ ତାକୁ ଡରାଲା କରିକି ଛାଡ଼ି ଦିଅନ୍ତୁ। ଆରଥର ବେଳକୁ ଯଦି ଏମିତି ହୁଏ, ଆପଣ ଏମିତି ଟାଇଟ୍ କରିବେ ଯେ ଶଳା ରାଣ୍ଡୁଆ ବୁଢ଼ାରେ ଏକା ଥରକେ ରାଣ୍ଡୁଆ ହେଇଯିବ।
ତମ ହାତଟା ଯେମିତି ବାଗଦା ଚୁଙ୍ଗୁଡି ଭଳିଆ ଲାଗୁଛି। ଯିବନି, ଏମିତି ଟାଇଟ୍ କରିବି ଯିବନି କଣ, ସେ ଖୋଜିଲା ଆଉ ପାଇବନି। ହେଲେ ସେ ବୁଢାର ଫୋନ ନମ୍ବର ତମ ପାଖରେ ଅଛି?
ଅଛି ସାର୍।
ହଁ।
ତା ନମ୍ବର ହେଉଛି 9078700504।
ଶୁଣ, ଏ ଅଧଘଣ୍ଟା ଭିତରେ ମୁଁ ବୁଢାକୁ ଟେଲିଫୋନ କରିକି ଥାନାକୁ ଡକେଇବି। ବୁଢା ଆସିବା ମାତ୍ରେ ତୁମେ ଏମିତି ଅଭିନୟ କରିବ, ବୁଢା ମୁଣ୍ଡ ଯେମିତି ଖରାପ ହେଇଯିବ।
କରିବି ସାର୍, ଆପଣ ଖାଲି ଥରେ କହିକି ଦେଖନ୍ତୁ କୋଉ ପ୍ରକାର ଅଭିନୟ, କେମିତି ଅଭିନୟ। ଯଦି ନ କରିକି ଦେଖିବି ତାହେଲେ ଆପଣ ସାର୍ କହିବେ।
ଶୁଣ, ବୁଢା ଆସିବା ମାତ୍ରେ ତୁମେ କଣ କରିବ ନା ମତେ ଜୋର କରିକି କୁଣ୍ଢେଇକି ଧରିବ, ତାପରେ ଚିଲେଇ ଚିଲେଇ ଚିତ୍କାର କରିକି କହିବ। ଚିତ୍କାର କେତେ ପ୍ରକାର ଅଛି, ଧର ରେପ୍, ଧର୍ଷଣ, ତାପରେ ଏଇ ଯୋଉ ଗୋଡାଗୋଡି ହେଲା ବେଳେ, ଯୋଉ ମରାମରି ହେଲା ବେଳେ, ଏଇ ସବୁ ଯୋଉ ଗୋଡାଗୋଡି ହେଲା ବେଳେ, ଏଇ ଯୋଉ ଭଳିଆ ଚିତ୍କାର ଗୁଡା ମୁଁ କହିବି, ସେଇଭଳିଆ ତମେ କରିପାରିବ, ହେଲା? କେମିତି କହିବ ଜାଣିଛ?
କେମିତି?
ବଞ୍ଚାଅ! ନା! ଏଇଟା ଗୋଟେ, ବୁଝିପାରିଲ କି? ଧର୍ଷଣ। କିଏ ଗୋଟେ ମତେ ବଞ୍ଚାଅ, ଏ ବୁଢା ମୋ ଇଜ୍ଜତ ନେଇଗଲା, ମତେ କିଏ ଗୋଟେ ବଞ୍ଚାଅ, ମୁଁ ମରିଗଲି ଆଜ୍ଞା, ମତେ କିଏ ବଞ୍ଚାଅ। ଏତେ କରିପାରିବ?
କରିପାରିବି ସାର୍, ଏବେ କରିକି ଦେଖେଇବି କି?
ତୁମେ କଣ ଆଗରୁ କେବେ କରିଥିଲ?
ଆପଣଙ୍କ କଥା କାଇଁ ସାର୍ ପଚାରୁଛନ୍ତି?
ହଁ, ଆଗରେ କରିକି ଦେଖେଇଲ ଦେଖି।
ଦେଖେଇବି ସାର୍?
ହଁ।
ସାର୍!
ଥାନା ଭାବିକି ମୁଁ କୋଉ ଯାତ୍ରା ପାର୍ଟି ଆଖଡ଼ା ଶାଳା ଭିତରେ ପଶିଗଲି ନା କଣ? ହଁ, ଚାଲୁ ଚାଲୁ, ବଢିଆ ଅଭିନୟ। ମୁଁ ଟିକେ ବୁଢା ଲୋକ, ବସିକି ଦେଖିବି ଭାଇ। ଭାଇ, ପଛ ହେଇଅଛି, ଟିକେ ଆଗ କର ଭାଇ।
କିଏ ବାବା? ତମ ଘର କୋଉଠି? ବର୍ତ୍ତମାନ କିଛି ଶୁଣିହେବନି, ଯାଅ।
ବାହାନଗା ରେଳ ଦୁର୍ଘଟଣା ପରେ ଆମ ଓଡ଼ିଶାରେ ସେମିତି କିଛି ଦୁର୍ଘଟଣା ଘଟିଲା କି?
ଆରେ, ତାଠୁ ଆହୁରି ଭୟଙ୍କର।
କଣ ହେଇଛି?
ଆରେ, କିଏ ଗୋଟେ ଅଭଦ୍ର ଏ ଭଦ୍ର ମହିଳାର ଇଜ୍ଜତ ଲୁଟ କରିବାକୁ ବସିଥିଲା। ସେ ପ୍ରାଣ ବିକଳରେ ଦୌଡ଼ି ଆସିକିରି ମତେ କୁଣ୍ଢେଇ ଧରିଲା। ସେ ହାରାମ ଦାଦାଟାକୁ ଯଦି ମୁଁ ପାଇବି, ତାକୁ ସିଧା ଲଙ୍ଗଳା କରିଦେଇକିରି ତା ତଳ ଉପରେ ତତଲା ଚେଙ୍କ ଦେଇକିରି ଏମିତି ଟାଇଟ୍ କରିବି।
ଆଜ୍ଞା, ତାର ତ ସବୁ ହୁଗୁଳା ହେଇଗଲାଣି, ଆପଣ ଆଉ ଟାଇଟ୍ କରିବେ କଣ?
ଏ, ତମେ କେମିତି ଜାଣିଲ?
ଆଜ୍ଞା, ପ୍ରାଣ ବିକଳରେ ସେ ଯେମିତି ଆପଣଙ୍କୁ କୁଣ୍ଢେଇକି ଜାବୁଡ଼ିକି ଧରିଥିଲା, ତାକୁ ପଚାରି ନାହାନ୍ତି, ସେ କହିବ।
ମାନେ?
ଫାଜିଲ ତକି ମୋ ଜୀବନକୁ ବର୍ବାଦ କରିଦେଲେ।
ମିଛ ସାର୍, ଇଏ ଯାହା ଯାହା କହୁଛି ସବୁ ମିଛ। ଓଲଟାରେ ଇଏ ମୋ ଜୀବନକୁ ବର୍ବାଦ କରିଦେବ।
ଏରା କନ୍ଦା କଟା କଣ କରୁଛ? ସେ ମରିଗଲା ଭଳିଆ।
କଣ ତ?
ଆଁ?
କଣ ତ?
ଖେଳୁଛ? ଚଲେଇଛ ନା?
ଦେଖନ୍ତୁ ସାର୍, ସବୁବେଳେ ମୁଁ ହେଲି ମହିଳା, ଆଇନ ମୋ ସପକ୍ଷରେ ଯିବ। ମୁଁ ଦେଖୁଛି ମତେ ନ୍ୟାୟ ମିଳୁଛି କି ନାହିଁ।
ମିଳିବ ମାନେ 100ରୁ 100 ମିଳିବ। କୁହ, କଣ ଦଣ୍ଡ ଦେଲେ ତମେ ଖୁସି ହବ? ମୁଁ ଏଇନେ ଏଇଠି କରିକିରି ଦେଖେଇବି।
କରିକିରି ଦେଖେଇବେ? ଦେଖିଲେ ଆଜ୍ଞା, କଣ କରିକିରି ଦେଖେଇବେ?
ଆରେ, ସିଏ ପରା ମହିଳା, ସେ ଯାହା କହିବେ ସେଇଟା ହଉଛି ଆଇନ।
ସିଏ ମହିଳା ଆଉ ମୁଁ କଣ?
ତମେ କଣ ମହିଳା?
ସିନିୟର ସିଟିଜେନ, ବରିଷ୍ଠ ନାଗରିକ। ଆମେ ଯାହା ସେବା ଚାହିଁବୁ, ତମେ ଯୋଗେଇ ଦେବା ପାଇଁ ବାଧ୍ୟ।
ଶଳା, ଇଏ ମହିଳାକୁ ସେ ସିନିୟର ସିଟିଜେନ। ଆଙ୍କ ସଙ୍ଗ ଯଦି ଜାଣିବେ, ଆମ ଥାନାକୁ ପୁରା ଘେରେଇ କରିଦେବେ। ଚାକିରି ଚାଲିଯିବ, ପଇସା କୋଉଠୁ ଆସିବ? ହଉ ହଉ, କୁହ, ତାଙ୍କ ବିରୁଦ୍ଧରେ ତମର କଣ ଅଭିଯୋଗ ଅଛି ପ୍ରକାଶ କର।
ଶୁଣନ୍ତୁ ସାର୍।
କୁହନ୍ତୁ। ଆମ ବେଲ୍ଟାକୁ ଆଗକୁ କରିଦେଲା।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, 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 ନମସ୍କାର। ଅସୂର୍ଯ୍ୟା ରାୟ, ଦିବ୍ୟା ଭାରତୀ, ହେମା ମାଲିନୀ, ରମ୍ଭା, ମେନକା, ଉର୍ବଶୀ। ଶୁଣ ଶୁଣ, ମୋ ଅଣ୍ଟାରେ ମା କାଇଁ ହାତ ମାରିବ? ଗୋଟେ ଘର ଅଛି, ବୁଝିଲି ନା? ତମରି ମାନଙ୍କ କଥା ମତେ ଶିଉଳି ସବୁବେଳେ କୁହେ। ମୁଁ ଟିକେ ଅଲଗା ଖୋଲୁଛି। ଉପରେ ଉପରେ ତମେ ସୋଲ ଭଳିଆ ଭାସିବିନି, ପୁରା ପାତାଳ ଫୁଟେଇକିରି ସବୁ ସତ ସତ କଥା ଆଦାୟ କରିବି। ସେଇ ଯୋଗୁରୁ ତୁମମାନଙ୍କ ପାଖକୁ ଚାଲି ଆସିଲି, ହେଲା? ଆଚ୍ଛା ଶିଉଳି।
ଆଜ୍ଞା ସାର୍।
ତମ ସେ ଯୋଉ ବୁଢା, କଣ ତା ନାଁ?
ଶକୁନି ମହାନ୍ତି।
ତା ବାପା କଣ ଦେଇଥିଲା, ତା ମା ଦେଇଥିଲା ଶକୁନି, ଆଉ ନାଁ ମିଳିଲାନି?
ହେଇଥିବ କଣ, ମୁଁ ଜାଣିନି।
ମୁଁ ଆସିବି ବୋଲି ତାକୁ କହିଥିଲେ ଟି?
ଥରେ ନୁହଁ ସାର୍।
ଆଉ କେତେଥର କହିଛ?
ପାଞ୍ଚ ପାଞ୍ଚ ଥର କରି କହିଛି।
ହଁ?
ହେଲେ ସେ ବୁଢା ମୋ କଥା କିଛି ନ ଶୁଣି ମୋ କଥାକୁ ଏ କାନରେ ପୁରେଇ ସେ କାନରେ ବାହାର କରିଦେଇ ଭୁସ ଭୁସ ହେଇ କୁଆଡେ ମାଡ଼ିକି ପଳେଇଲା।
ହେଁ? ଇଏ କାନରେ ପୁରେଇକିରି ସେ କାନରେ ବାହାର କରିଦଉଛି। ଶଳା, ଏତେ ଗରମ, ଆଜି ଆସୁ, ଟାଇଟ୍ କରିବି।
ଆଉ ଟାଇଟ୍ ହବ? ଏଟା ହୁକୁଡ଼ା ଯନ୍ତ୍ର ମୁଁ ସାଙ୍ଗେ ଧରିକିରି ବୁଲୁଛି। ଆଉ ଟାଇଟ୍ ହବ? ଏ, ଆଜି କଣ ସବୁ କାରଖାନାରେ ଅଛ? ବୁଝିବନି? କାରଖାନାରେ ରହିବ? ଆଉ ଫିଷ୍ଟି ଫିଷ୍ଟି କରୁଛ ଆଉ। ଆମ ମିଲଟା ପକେଇଦବ। କାରଖାନାରେ ରହିବା ରାତିରେ ସାଙ୍ଗରେ।
ଟିକେ ଭଲରେ ଶୁଣନ୍ତୁ ସାର୍, ଏ ରାଣ୍ଡ ଗୁଡାକ ବି ସିଟେଇ ଯାଉଛି।
ସାରେ, ସାରେ କିଏ?
ଆରେ ଚଣ୍ଡାଳ, ମୋରେ।
ସାର୍, ଆପଣ କୁଞ୍ଜବନ ଭିତରେ ଅଛନ୍ତି। ସାର୍, ଆପଣ ଜାଣିବାକୁ ଆସିଥିଲେ ତାହେଲେ ମୁଁ ଏଇ ଅଲଗା ବ୍ୟବସ୍ଥା କରିଦେଇଥାନ୍ତି।
କଣ ବା? ସାର୍, ସେଦିନ ଥାନା ଭିତରେ ତମକୁ କହିନଥିଲେ, ଏଇ ଦିନେ 2 ଦିନ ଭିତରେ ତମ କାରଖାନାକୁ ଯାଇକି ତମ ଝିଅମାନଙ୍କ ପାଖରୁ ଭଲ ମନ୍ଦ ଖବର ବୁଝିକି ଆସିବା ପାଇଁ?
କହିଥିଲେ କି?
କାଇଁ, ତୋର ମନ ନାହିଁ କି? ଓ।
ଆଜିକାଲି ମୋର ଆଉ କିଛି ମନେ ରହୁନି ସାର୍।
କେମିତି ରହିବ? 15 ବର୍ଷଠୁ ମୁଁ ନଷ୍ଟ ହେଇଯାଇଛି, ମନ ରହିବ କେମିତି? ହଉ, ମୁଁ ଟାଇଟ୍ କରିଦେଲେ ସବୁ କଥା ମନେ ରହିଯିବ। ଶିଉଳି।
ଆଜ୍ଞା ସାର୍।
ପିଲାମାନଙ୍କର କଣ ସବୁ ଅଭିଯୋଗ ଅଛି ପ୍ରକାଶ କର।
ଆଜ୍ଞା।
ରହିତା, ରହିତା, ରହିତା। ତମ ସେଠି ପାଖରେ ଗୋଟେ ଲୋକ ମତେ ମେସେଜ କରିଥିଲା, ସେଇଟା ମୁଁ ଆଗ ପଢି ସାରି। ଝିଅମାନଙ୍କ ନାଁ ସବୁ। ଶକୁନି ମହାନ୍ତି, ବ୍ଲାଉଜ ଫ୍ୟାକ୍ଟ୍ରି। ତମ ନାଁ ଶକୁନି। ପ୍ରଥମ ଝିଅ ନାଁ ହେଲା ନାଲି ଆମ୍ବ ମାରାଣ୍ଡି, ଦ୍ୱିତୀୟ ଝିଅ ନାଁ ହେଲା ହଳଦିଆ ମାରାଣ୍ଡି, ତୃତୀୟ ଝିଅ ନାଁ ହେଲା ସାଗର ମାରାଣ୍ଡି, ଚତୁର୍ଥ ଝିଅ ନାଁ ହେଲା ବ୍ରାଉନ ମାରାଣ୍ଡି, ପଞ୍ଚମ ଝିଅ ନାଁ ହେଲା ପାତଲ ଘଣ୍ଟା ମାରାଣ୍ଡି, ଷଷ୍ଠ ଝିଅ ନାଁ ହେଲା ମାଖନ ମାରାଣ୍ଡି। ହେଲେ ମା, ତମ ମା କଣ ଗୋଟାଏ? ତମ ଯୋଉ ଛଅ ଜଣ, ଆର ଜନ୍ମରେ ତମ ବୋଉ କଣ ଘୁଷୁରି ଥିଲା? ଇଏ ଝିଅର କଣ ତୋର କୁରିମି ଖାଇଯାଇଛି ନା କଣ? ଆଉ ତୁ ଗୋଟେ କାମ କରିବୁ, ବାଘୁଣୀ ଦୁଧ ଆଉ ଗଣ୍ଡା ମୁତ 5 ml ଲେଖା ପିଇବୁ, ମୋରି ଭଳିଆ ଫିଗର ହେଇଯିବ। ହେଲା, ଆଉ ପ୍ରକାଶ କର।
ଆଜ୍ଞା ସାର୍।
ହଁ।
ପ୍ରଥମ ଅଭିଯୋଗ ବି ଶୁଣନ୍ତୁ।
ହଁ, ଏ ଆମ ଇଏ ଯୋଉ ନାଲି ଆମ ମାରାଣ୍ଡି ଝିଅ।
ହଁ, ମିଳି।
ହଁ।
ତାର ଅଭିଯୋଗ ହଉଛି, ଶୁଣନ୍ତୁ, ପ୍ରଥମ ଅଭିଯୋଗ, ତାକୁ ଏ ବୁଢା ଅଫିସ ରୁମକୁ ଡାକି ସବୁବେଳେ ଅଣ୍ଟା ଆଉ ପିଠିରେ ହାତ ମାରିବା କାର୍ଯ୍ୟକ୍ରମ କରୁଛି।
କଣ?
ସାର୍, ସେଟା ମାପ ନେବା ଉଦ୍ଦେଶ୍ୟ।
ତୁ ମାପ ନବୁ ବୋଲିକିରି ଅଣ୍ଟା ଆଉ ଛାଡ଼ ଛାଡ଼।
ଦ୍ୱିତୀୟ ଅଭିଯୋଗ ଶୁଣନ୍ତୁ। ଏଇଟା ମୋ ପାରୁନ ଗୌରମ।
ଆମ ହଳଦିଆ ମାରାଣ୍ଡି।
ଆଜ୍ଞା। ତା ସ୍ୱାମୀ ଘରେ ନଥିଲା ବେଳେ ଇଏ ତା ଘରକୁ ଜବରଦସ୍ତି ଯାଇ ସେ ଛୁଆ କାଖେଇଥିଲା ବେଳେ ଇଏ ଜବରଦସ୍ତି ତା ଛାତିରେ ୟା ହାତକୁ ଘଷି ତା ଛୁଆଟା ପାଣି କାଖାଏ।
ସାର୍, ସେ କଥା କଣ କି, ସେଟା ସ୍ନେହ ବାତ୍ସଲ୍ୟ ମମତାର କଥା।
ନା ନା, ତୁ ଶଳାଟି ଜଣା ପଡୁଛୁ ଏକ ନମ୍ବର ହିଷ୍ଟ୍ରିଆ ଅଛି। ପ୍ରକାଶ କର, ପ୍ରକାଶ।
ତିନି ନମ୍ବର ଅଭିଯୋଗ ସାର୍ ଶୁଣନ୍ତୁ।
ହଁ, ଆମ ଧଳା ଆମ୍ବ ମାରାଣ୍ଡି।
ହଁ, ମିଟିର। ତାକୁ ଏ ବୁଢା ଏଇ ମାସରେ ଦରମା ପଇସା ସହିତ 1000 ଟଙ୍କା ଏକ୍ସଟ୍ରା କଣ ପାଇଁ ଦେଇଛି ତାକୁ ମୁଁ
ସାର୍, ସାର୍, ସେଟା ପୂଜା ଖର୍ଚ୍ଚ ସାର୍।
ଆରେ ଆରେ, ପୂଜା ଖର୍ଚ୍ଚ କଣ? ଟାଇମ ହେଲାନି, 17
ସେ କଣ କି, ସେଟା ସେବା ମନୋବୃତ୍ତିର ପରିଚୟ। ଏଇ ସେବାକୁ ମୋ ଜୀବନର ବ୍ରତ ବୋଲି ମୁଁ ଧରିନେଇଥାଏ।
ହଁ ଗୋ, ଏଇ ଝିଅ ବୋହୂ ମାନଙ୍କର ଖାଲି ମନ ସେବ ନୁହଁ।
କୁହ, ମୁଁ ଯେତେ କଥା ସବୁ ଶୁଣି ସାରିଲି, ମୁଁ ତାକୁ ଟାଇଟ୍ କରିବି। ଆଉ କଣ ଅଭିଯୋଗ ଅଛି କୁହ।
ଅଛି ସାର୍, ବହୁତ ଗୁଡିଏ ଗୁଡିଏ ଅଭିଯୋଗ ଅଛି। ହେଲେ ଏଇ ଝିଅମାନେ ଟିକେ କହିବାକୁ ସରମ କରୁଛନ୍ତି।
ଆରେ ମା ମାନେ, ତମେ ଲାଜ କରୁଛ କି? ଆସ, ମୋ କାନରେ କୁହ, ମୁଁ ଅଲଗା ପୁଲିସ। ଆସ ଆସ, ପ୍ରଳୟ ଆଇଲା ଆଇଲା। ଇଏ କଥା ଶୁଣିକିରି ଓହୋ, କି ଜଘନ୍ୟ କଥା ଇଏ! ହେ ଭଗବାନ, ଇଏ କଥା ଶୁଣିକିରି ମୋ ସାରା ଶରୀରଟା ପୁରା ଟାଇଟ୍ ହବାକୁ
ନା, ଟାଇଟ୍ କାଇଁ ହବ ଆଜ୍ଞା, ହୁଗୁଳା କରିଦିଅନ୍ତୁ।
ଇଏ ଆପଣଙ୍କ ପାଇଁ ପୁରା କିନ୍ତୁ ଥଟ୍ଟା କରୁଛି। ଆକୁ ହାତରେ ନୁହଁ, ଆକୁ ଖାଲି କାମରେ ଦରକାର, ଦେଖେଇ ଦିଅନ୍ତୁ।
କଣ କମେ ଦେଖେଇବ?
ଏ ପିଲାମାନେ, କାମରେ ଦେଖେଇ ଦିଅ।
ତ ସମସ୍ତ ଶୁଣନ୍ତି ମୁଣ୍ଡଟା ଆତଙ୍କବାଦୀ ନିଜେ ବି ଜାଣିନା କେତେବେଳେ କାହାକୁ ଦେଇଦିଏ ସମାଧି।
ଆରେ, ପୁଲିସ ଟା କୁଆଡ଼େ ପଳେଇଥିଲା, ରହିଲା କୋଉଠି?
ହଉନି ଗଣେଶ।